ବିକ୍ରମ ପଣ୍ଡାଙ୍କ ବାବଦରେ ପୋଲିସ ଯାହା ସୂଚନା ଦେଇଛି, ତାହା ମଧ୍ୟ ସମସ୍ତଙ୍କୁ ଚକିତ କଲା ଭଳି। ସିଏ ଏ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ଥିଲେ ବୋଲି ପୋଲିସ ଦର୍ଶାଇଛି ଏବଂ ତାଙ୍କୁ ଗିରଫ ମଧ୍ୟ କରିଛି। ବିକ୍ରମ ପଣ୍ଡାଙ୍କର ଗିରଫଦାରୀ ପରେ ଭାବନ୍ତୁ ଯେ ବିଜୁ ଜନତା ଦଳ ଭିତରେ ଏବେ କେଉଁ ପ୍ରକାର ପରିସ୍ଥିତିଟିଏ ଥିବ। ଏଇ ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ବିକ୍ରମ ପଣ୍ଡାଙ୍କୁ। ଯେତେବେଳେ ନୂଆପଡ଼ା ପାଇଁ ପ୍ରାର୍ଥୀ ଚୟନ କରାଯିବ, ତା ପୂର୍ବରୁ ଗୋଟିଏ କମିଟି ଗଠନ କରାଯାଇଥିଲା। ସେ କମିଟିରେ ରଖାଯାଇଥିଲା ବିକ୍ରମ ପଣ୍ଡାଙ୍କୁ। ଆଉ ଗୋଟିଏ କମିଟି ଗଠନ କରାଗଲା, ଯେଉଁ କମିଟି ନୂଆପଡ଼ା ଉପନିର୍ବାଚନକୁ ଜଗିବ। ଏଥିରେ ମଧ୍ୟ ବଡ଼ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା ବିକ୍ରମ ପଣ୍ଡାଙ୍କ ଉପରେ। ତା ସହିତ 40 ଜଣିଆ ଷ୍ଟାର ପ୍ରଚାରକ ଯେଉଁ ତାଲିକାଟି ବିଜୁ ଜନତା ଦଳ ପ୍ରସ୍ତୁତ କରିଥିଲା, ସେଥିରେ ମଧ୍ୟ ବିକ୍ରମ ପଣ୍ଡା ଅଛନ୍ତି। ଏଇଥିରୁ ଆପଣ ଅନୁମାନ କରିନିଅନ୍ତୁ ଯେ ବିକ୍ରମ ପଣ୍ଡା ଯିଏ ପୂର୍ବତନ ବିଧାୟକ, ସେ ଗଞ୍ଜାମ ଜିଲ୍ଲା ରାଜନୀତିରେ କେତେ ପ୍ରଭାବୀ। ଆଉ ଏଭଳି ଏକ ସମୟରେ ବ୍ରହ୍ମପୁର ହତ୍ୟାକାଣ୍ଡର ଖୁଲାସା ହେଇଛି। ଏଥିରେ ମାଷ୍ଟର ମାଇଣ୍ଡ ଭାବେ ପୋଲିସ ବିକ୍ରମ ପଣ୍ଡାଙ୍କୁ ଧରିଛି ଏବଂ ବିକ୍ରମ ପଣ୍ଡାଙ୍କ ବାବଦରେ ତଦନ୍ତ ଆହୁରି ଆଗକୁ ବଢ଼ିବାକୁ ଯାଉଛି। ଏ ସମୟରେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତି କ'ଣ ହେଉଥିବ, ବିଜୁ ଜନତା ଦଳର ଆଭିମୁଖ୍ୟ ଉପରେ ଇଏ କିଭଳି ପ୍ରଭାବ ପକାଇଥିବ?